ସେପଟେ ପ୍ରକାଶ ପାଇଛି 2018-19 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। 2017-18 ତୁଳନାରେ 2018-19ରେ ଅଭିବୃଦ୍ଧି ହାର ବଢ଼ିଛି। 2017-18ରେ ଏହା 7.4 ଥିବାବେଳେ 2018-19ରେ 8.4% ହୋଇଛି। ଘରୋଇ ଉତ୍ପାଦନ ବୃଦ୍ଧି ପାଇଁ ଶିଳ୍ପ, ସେବା ଏବଂ ଭିତ୍ତିଭୂମି କ୍ଷେତ୍ରର ଅବଦାନ ଅଧିକ ରହିଛି। ଖଣି କ୍ଷେତ୍ରରୁ 10.8%, ଭିତ୍ତିଭୂମି କ୍ଷେତ୍ରରୁ 18.5% ଏବଂ ସେବା କ୍ଷେତ୍ରରୁ 41.6% ଅବଦାନ ରହିଛି। ରାଜ୍ୟର ଜିଡିପି ହାର ଜାତୀୟ ହାରଠାରୁ ଅଧିକ ରହିଛି। କୃଷି, ସେବା, ଶିଳ୍ପ କ୍ଷେତ୍ରରେ ସବୁଠୁ ଅଧିକ ଅଭିବୃଦ୍ଧି ହୋଇଛି। Make in Odisha conclave, startup policy, ease of doing business ଏହାକୁ ବଳ ଦେଇଛି। ସେହିଭଳି ରେଲୱେ, ଜାତୀୟ ରାଜପଥ ଏବଂ ଶକ୍ତି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ଯୋଗୁଁ ଅର୍ଥନୀତିର ଅଭିବୃଦ୍ଧି ତ୍ୱରାନ୍ୱିତ ହୋଇଛି। ଜାତୀୟ ସ୍ତରରେ ଅଭିବୃଦ୍ଧି ପାଇଁ ଖଣି କ୍ଷେତ୍ରରୁ 29.8% ଅବଦାନ ଥିବାବେଳେ ରାଜ୍ୟକୁ ଏଥିରୁ 39.5% ମିଳିଛି, ଯାହାକି ସବୁଠାରୁ ଉତ୍ସାହଜନକ। ସେହିଭଳି ସେବା କ୍ଷେତ୍ର ନିରବଚ୍ଛିନ୍ନ ଭାବେ ଅଗ୍ରଗତି କରୁଛି।
କହିଲେ କାଗଜ କଲମରେ ବି ଲେଖାଗଲା ଯେ ଓଡ଼ିଶା ପୃଥିବୀରେ ଏକ ନମ୍ବର ରାଜ୍ୟ ହେବ, କିନ୍ତୁ ଏହି ରାଜ୍ୟରେ ପିଇବାର ପାଣି ମିଳୁନାହିଁ, ପାଠ ପଢ଼ିବା ପାଇଁ ମାଷ୍ଟର ନାହାନ୍ତି, ଚିକିତ୍ସା ପାଇଁ ଡାକ୍ତର ନାହାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବାହାରକୁ ଯାଉଛନ୍ତି ଦାଦନ ଶ୍ରମିକ ହେଇ, ପିଲା ବେକାରୀ ହେଇକରି ବୁଲୁଛନ୍ତି, ଚାକିରି ପାଉନାହାନ୍ତି, କାମଧନ୍ଦା ପାଉନାହାନ୍ତି। ଇଏ ତ ହେଲା ଓଡ଼ିଶାର ବିକାଶ। ଅତଏବ ସେ ଇକୋନୋମିକ୍ ସର୍ଭେର ସତ୍ୟତା କେତେ ଅଛି ତାକୁ ସରକାର ପ୍ରମାଣ କରିବାକୁ।
ଆପଣଙ୍କର ଶିକ୍ଷା କ୍ଷେତ୍ରରେ କହନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏ ଯେଉଁ ସର୍ଭେରେ ଯାହା ପ୍ରତିଫଳିତ ସରକାର ତରଫରୁ କରାଯାଇଛି, ତାହା ଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ତଥ୍ୟ ପରିବେଷିତ କରାଯାଇ ନାହିଁ। ଏଣୁ ଏ ତଥ୍ୟ ଉପରେ ବିଧାନସଭାରେ ମଧ୍ୟ ଆଗାମୀ ଦିନରେ ଯେତେବେଳେ ବଜେଟ୍ ଆଜି ଆସିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ଆଲୋଚନା ହେବ। ସରକାର ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ତଥ୍ୟ ସମ୍ବଳିତ କରିକିରି ଗୃହରେ ବା ଇକୋନୋମିକ୍ ସର୍ଭେରେ ପ୍ରଦର୍ଶିତ କରାଯାଇ ନାହିଁ ବା କରିପାରି ନାହାନ୍ତି।
ଇକୋନୋମିକ୍ ସର୍ଭେ ସମସ୍ତଙ୍କ ଅବଗତି ନିମିତ୍ତ ଯିବ। ବିଧାନସଭାରେ ଲେ ହୁଏ, ଆମର ଅଛି ପରମ୍ପରା ଅଛି, କିନ୍ତୁ ବାହାରକୁ ଗଲେ ତାର କୌଣସି ଲିକେଜ୍ ହେବନି। କାରଣ ଏଇ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ସମୟରେ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଇକୋନୋମିକ୍ ସର୍ଭେ ଭାରତ ସରକାର ମଧ୍ୟ ସେୟା କରନ୍ତି। ବଜେଟ୍ ପୂର୍ବରୁ ଯେତେବେଳେ ସେ ପ୍ଲେସ୍ କରନ୍ତି, ଯେତେବେଳେ ଆଲୋଚନା ହୁଏ, ଆଲୋଚନା ପୂର୍ବରୁ ଦିଆଯାଏ। ତେଣୁ ଆଲୋଚନା ପୂର୍ବରୁ ଯେଉଁମାନେ ପାଇବେ, ସେଥିରେ ଯେହେତୁ ତଥ୍ୟ ଅଛି, ତାକୁ ଆଧାର କରି ଆଲୋଚନା କରିବାରେ ସହାୟକ ହୋଇଥାଏ ବଜେଟ୍ ଆଲୋଚନା। ଭାବୁଛି ଇକୋନୋମିକ୍ ସର୍ଭେ ନିଶ୍ଚିତ ଭାବରେ ବିଧାନସଭାରେ ଲେ ହେବ।